ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡକୁ। ଯେଭଳି ଭାବରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 2021 ଏବଂ 2022 ଶିକ୍ଷାବର୍ଷ ନିମନ୍ତେ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଷଷ୍ଠ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ନାମଲେଖା ନିମନ୍ତେ ଯେଉଁ ପ୍ରବେଶିକା ପରୀକ୍ଷା ହୁଏ, ତାହାର ବିଜ୍ଞାପନ ପ୍ରକାଶିତ ହୋଇସାରିଛି। ସେହି ବିଜ୍ଞାପନ ସମ୍ବନ୍ଧରେ ଆଜିର ମୋର ଏ ଭିଡ଼ିଓ। ତେବେ ଆସନ୍ତୁ ଯିବା ଭିଡ଼ିଓ ମଧ୍ୟକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆଗାମୀ ଦିନରେ ଯେଉଁ ସବୁ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, 2021 ସେସନ୍ ନିମନ୍ତେ ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ ଷଷ୍ଠ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କର ନାମଲେଖା ନିମନ୍ତେ ପ୍ରବେଶିକା ପରୀକ୍ଷାର ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଆମେ ସେ ବିଜ୍ଞପ୍ତି ସମ୍ବନ୍ଧରେ ଏବେ ବିଶଦ ଭାବରେ ଜାଣିବା। ଆପଣ ଦେଖିପାରୁଥିବେ, ନବୋଦୟ ବିଦ୍ୟାଳୟ ସମିତି, Prospectus for Jawahar Navodaya Vidyalaya selection test 2021 for admission to class 6। ଷଷ୍ଠ ଶ୍ରେଣୀରେ, ଅର୍ଥାତ୍ ଚଳିତ ଶିକ୍ଷାବର୍ଷରେ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଆସନ୍ତା ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀରେ ନାମ ଲେଖିବା ପାଇଁ ଏବେ ପ୍ରବେଶିକା ପରୀକ୍ଷା ଦେବେ। ସେଇ ପ୍ରବେଶିକା ପରୀକ୍ଷାର ଡିଟେଲ୍ସକୁ ଆମେ ଏବେ ଯିବା। ଏଥିରେ ସବୁ କଥା ଡିଟେଲ୍ସ ଭାବରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଆମ ଓଡ଼ିଶାରେ 31ଟି ନବୋଦୟ ବିଦ୍ୟାଳୟ ନିମନ୍ତେ ପ୍ରବେଶିକା ପରୀକ୍ଷା ହେବ ଷଷ୍ଠ ଶ୍ରେଣୀରେ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ 80 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ଅର୍ଥାତ୍ ପ୍ରତ୍ୟେକ ବିଦ୍ୟାଳୟର ଇନଟେକ୍ କାପାସିଟି ହେଉଛି 80 ଜଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଏଇଠି ଦେଖିପାରୁଥିବେ, Selection test 2021, JNV selection test for admission to class 6 in JNVs for the academic session 21-22 will be held on Saturday, the 10th April 2021 at 11:30 AM. ଅର୍ଥାତ୍ ଏ ପ୍ରବେଶିକା ପରୀକ୍ଷା, ଷଷ୍ଠ ଶ୍ରେଣୀରେ ନାମ ଲେଖିବା ପାଇଁ ପ୍ରବେଶିକା ପରୀକ୍ଷା 10 ଏପ୍ରିଲ 2021 ମସିହା ଶନିବାର 11ଟା 30 ମିନିଟ୍ରେ ଅନୁଷ୍ଠିତ ହେବ। One phase for Jawahar Navodaya Vidyalaya. ସମସ୍ତ ଜବାହର ନବୋଦୟ ବିଦ୍ୟାଳୟ ନିମନ୍ତେ ଏଇ ଗୋଟିଏ ତାରିଖରେ। ଆଉ ଥରେ ମୁଁ ଆପଣଙ୍କୁ ମନେ ପକାଇ ଦିଏ, 10 ଏପ୍ରିଲ 2021 ମସିହା 11:30 ମିନିଟ୍ରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ସବୁଠାରୁ ଆଉ ଯାହା ଆମର ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି, the last date to submit online application is 30th November. ଏହି ପ୍ରବେଶିକା ପରୀକ୍ଷା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଏହି ଆପ୍ଲାଏ କରିବାର ଶେଷ ତାରିଖ ରହିଛି 30 ନଭେମ୍ବର 2020 ମସିହା। For JNV selection test, ଏହି ସିଲେକ୍ସନ୍ ଟେଷ୍ଟ ପାଇଁ କିଭଳି ଭାବରେ ଆପ୍ଲାଏ କରିବେ, କ'ଣ ରହିଛି ତା'ର ପ୍ରୋସିଡ଼ିଓର ଦେଖନ୍ତୁ। The process for submission of application for Jawahar Navodaya Vidyalaya selection test has been simplified through online process. Registration can be done free of cost through the admission portal of NVS linked through www.navodaya.gov.in. ଆପଣ ଏଇଠି ଦେଖିପାରୁଥିବେ ଯେ ଅନଲାଇନ୍ ମାଧ୍ୟମରେ ଆଡ଼ମିସନ୍ ହେବ, ଫ୍ରି ଅଫ୍ କଷ୍ଟରେ ହେବ। ଏଇ ପରୀକ୍ଷା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏବଂ ଏଇ ଯେଉଁ ୱେବସାଇଟ୍ ଆପଣଙ୍କର ରହିଲା, www.navodaya.gov.in, ଏଇ ୱେବସାଇଟ୍ରେ ପିଲାମାନେ ଅନଲାଇନ୍ ଥ୍ରୋରେ ଆଡ଼ମିସନ୍ କରିପାରିବେ। ଏଇଟା ହେଉଛି ନବୋଦୟ ବିଦ୍ୟାଳୟ ସମିତିର admission portal. Verification of proofs for residence, age, eligibility, etc. will be done for selected candidates through the laid down procedure after the declaration of results. ଯେତେ ବର୍ତ୍ତମାନ ପାଇଁ କୌଣସି ଡକୁମେଣ୍ଟସର ଆବଶ୍ୟକତା ନାହିଁ। ଯେତେବେଳେ ରେଜଲ୍ଟ ଡିକ୍ଲାରେସନ୍ ହେଇଯିବ, ଯେଉଁମାନେ ସିଲେକ୍ଟ ହେବେ ସେମାନଙ୍କର ରେସିଡେନ୍ସ, ଏଜ୍, ଇଲିଜିବିଲିଟି ଏସବୁ ସେତେବେଳେ ଯାଇ ଭେରିଫିକେସନ୍ ହେବ। ଆପଣ ଯେମିତି ଜାଣିଛନ୍ତି, ଅନଲାଇନ୍ ଆଡ଼ମିସନ୍ ଆପ୍ଲିକେସନ୍ 30 ନଭେମ୍ବରରେ ସରିଗଲା ପରେ ପରୀକ୍ଷାର ଯଥେଷ୍ଟ ସମୟ ପୂର୍ବରୁ ଆମକୁ ସେଇ ଅନଲାଇନ୍ ଥ୍ରୋରେ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆମକୁ ମିଳିଯିବ। ଜୁନ୍ 2021ରେ ଏଇ ପିଲାମାନେ ଯେଉଁମାନେ ଏବେ ପ୍ରବେଶିକା ପରୀକ୍ଷା ଦେବେ, ତାଙ୍କର ରେଜଲ୍ଟ ପ୍ରକାଶିତ ହେବ। ଏହି ପ୍ରବେଶିକା ପରୀକ୍ଷା ସମ୍ବନ୍ଧୀୟ ଡିଟେଲ୍ସ ସୂଚନା ଏହି ପ୍ରସ୍ପେକ୍ଟସଟିରେ ରହିଛି। ମୁଁ ବର୍ତ୍ତମାନ ପାଇଁ ଯାହା ଗୁରୁତ୍ୱପୂର୍ଣ୍ଣ କେବଳ ସୂଚନା ଥିଲା, ତାହା ଆପଣଙ୍କ ସହିତ ସେୟାର କଲି। ତା ଭିନ୍ନ ସିଲେକ୍ସନ୍ କିଭଳି ଭାବରେ ହେବ, ଆଡ଼ମିସନ୍ କିଭଳି ଭାବରେ ହେବ, ତାର ଡିଟେଲ୍ସ ସୂଚନା ମଧ୍ୟ ୟା ଭିତରେ ଏଇ ପିଡିଏଫ୍ରେ ଅଛି। ମୁଁ ଏହାକୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି। ଏଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ who is eligible, କେଉଁମାନେ ଏ ପରୀକ୍ଷା, ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯୋଗ୍ୟ ଅଟନ୍ତି, ତାକୁ ଆମେ ଟିକିଏ ସଂକ୍ଷେପରେ ଆଲୋଚନା କରିନେବା ଯେ ମୁଁ ଯେଭଳି ଭାବରେ କହିଲି, ଚଳିତ ବର୍ଷ ଅର୍ଥାତ୍ 2020-21 ଶିକ୍ଷାବର୍ଷରେ ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେଇମାନେ ଏ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତା ସହିତ ତାଙ୍କର ଯେଉଁ ଜନ୍ମ ତାରିଖ, ସେ ସମ୍ବନ୍ଧରେ ମଧ୍ୟ ସୂଚନା ଅଛି ଯେ ସେମାନେ 1/5/8 ପୂର୍ବରୁ କିମ୍ବା 30/4/2012 ପରେ ଜନ୍ମ ହୋଇନଥିବେ। ତେଣୁ ଗୋଟେ ତାଙ୍କର ବାର୍ଥକୁ ଦେଖିବାକୁ ପଡ଼ିବ, ତାଙ୍କର ଡେଟ୍ ଅଫ୍ ବାର୍ଥକୁ ଦେଖିବାକୁ ପଡ଼ିବ, ଯାହା ଆମର ରହିଛି ଯେ ତାଙ୍କ ଯେଉଁ ପିଲାଟି ଆବେଦନ କରିବ ପ୍ରବେଶିକା ପରୀକ୍ଷା ନିମନ୍ତେ ବା ଜବାହର ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ନିମନ୍ତେ, ସେ 1/5/2008 ପୂର୍ବରୁ ବା 30/4/2012 ପରେ ଜନ୍ମ ହୋଇନଥିବ। ଇଏ ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତା ସହିତ ଯେ a candidate appearing for the selection test must be studying in class V for the whole of the academic session 2021 in a government or government aided or other recognized schools or B certificate competency course of NIOS. ଆମର ସେଇଟା ଦରକାର ନାହିଁ। ଆମକୁ ଯାହା, ଆମ ପାଇଁ ଯାହା ଦରକାର ସେ ଯେ ଯେଉଁ ପିଲାଟି ଆମର ଆଡ଼ମିସନ୍ କରିବ ବା ଏଇ ପ୍ରବେଶିକା ପରୀକ୍ଷା ଦେବ, ସେ କମ୍ପ୍ଲିଟ୍ ସେସନ୍ 2020-21 ଯେଉଁ କମ୍ପ୍ଲିଟ୍ ସେସନ୍ଟି ଗୋଟିଏ ବିଦ୍ୟାଳୟରେ ପଢ଼ିଥିବ, ଯେକୌଣସି ସରକାରୀ, ସରକାରୀ ସାହାଯ୍ୟପ୍ରାପ୍ତ ବା ଯେକୌଣସି ଗୋଟେ ରେକଗ୍ନାଇଜଡ଼ ସ୍କୁଲରେ ସିଏ କମ୍ପ୍ଲିଟଲି ପଢ଼ିଥିବ ଗୋଟେ ବର୍ଷ ପାଇଁ। ଇଏ ହେଉଛି ତା'ର ଗୋଟେ ନେକ୍ସଟ ଇଲିଜିବିଲିଟି କ୍ରାଇଟେରିଆ। ତୃତୀୟ କଥା ରହିଛି, candidate claiming admission under rural quota। ଯେଉଁ କଥା ଆମର ରହିଛି ଯେ ଗ୍ରାମାଞ୍ଚଳ କୋଟା, ରୁରାଲ କୋଟା, ରୁରାଲ କୋଟାରେ ଯେଉଁ ପିଲାମାନେ ଆପ୍ଲାଏ କରିବେ, ସେମାନେ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ତିନିଟି ଯାକ ଶ୍ରେଣୀ ଗୋଟିଏ ଗ୍ରାମାଞ୍ଚଳରେ ଅବସ୍ଥିତ ଥିବା ବିଦ୍ୟାଳୟରେ ପଢ଼ିଥିବା ଆବଶ୍ୟକ। Candidate who has not been promoted and admitted to class V before 15th September 2020 is not eligible to apply. ଅର୍ଥାତ୍ 15 ସେପ୍ଟେମ୍ବର ପୂର୍ବରୁ ଯେଉଁମାନେ ଆଡ଼ମିସନ୍ କରିନଥିବେ ବା ଯେଉଁ ପିଲାମାନେ ତା ପୂର୍ବରୁ ପ୍ରମୋସନ୍ ପାଇନଥିବେ ଚତୁର୍ଥରୁ ପଞ୍ଚମକୁ, ସେମାନେ ଇଲିଜିବୁଲ୍ ହେବେ ନାହିଁ। ରିଜର୍ଭେସନ୍ କଥା ଯେଉଁ ଅଛି ଯେ ଯେଭଳି ଭାବରେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ବା ଭାରତ ସରକାରଙ୍କର ଯେଉଁ ରିଜର୍ଭେସନ୍ ପଲିସି ଅଛି, ସେହି ଅନୁସାରେ ସିଡ୍ୟୁଲ୍ଡ କାଷ୍ଟ, ଆପଣଙ୍କର ସିଡ୍ୟୁଲ୍ଡ ଟ୍ରାଇବ୍ସ, ସେମାନଙ୍କ ପାଇଁ ରିଜର୍ଭେସନ୍ର ବ୍ୟବସ୍ଥା ରହିଛି। ତା ସହିତ ଭିନ୍ନକ୍ଷମମାନଙ୍କ ନିମନ୍ତେ ମଧ୍ୟ ରିଜର୍ଭେସନ୍ର ବ୍ୟବସ୍ଥା ଅଛି। 27% OBC ବର୍ଗର ଛାତ୍ରଛାତ୍ରୀଙ୍କ ନିମନ୍ତେ ମଧ୍ୟ ରିଜର୍ଭେସନ୍ର ବ୍ୟବସ୍ଥା ରହିଛି। ଯେଉଁ କଥା ମୁଁ କହିଲି ଯେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ରହିଲେ, ଦିବ୍ୟାଙ୍ଗ ଚିଲଡ୍ରେନ୍, ସେମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ର ବ୍ୟବସ୍ଥା ରହିଛି। ସିଲେକ୍ସନ୍ରେ ଯେଉଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ହେବ, ତା'ର ମଧ୍ୟ ଏଠି ଡିଟେଲ୍ସ ଦେଇଦେଇଛି। ଆପଣମାନେ ଏଇ PDFକୁ ଦେଖିନେବେ, ଡିଟେଲ୍ସ ସବୁ ରହିଯାଇଛି, କ'ଣ କ'ଣ ସବୁ ଆମର ଏଥିରେ ଦିଆଯିବ। ଏବଂ about the selection test, examination centre କଥା କୁହାଯାଇଛି। ଏକ୍ଜାମିନେସନ୍ ସେଣ୍ଟର ପିଲାର ବିଦ୍ୟାଳୟ ନିକଟବର୍ତ୍ତୀ ଯେକୌଣସି ଏକ ସ୍ଥାନରେ ହେବ। ନର୍ମାଲି ଏମିତି ମଧ୍ୟ ହୁଏ, ତେଣୁ ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଲାଙ୍ଗୁଏଜ୍ ଅଫ୍ the examination, କ'ଣ ଲାଙ୍ଗୁଏଜ୍ ରହିବ ଏକ୍ଜାମିନେସନ୍ର, ସେଇଟା ମଧ୍ୟ ଆମେ ଦେଖିବା। ଯେଉଁମାନେ ଓଡ଼ିଶାର ପିଲାମାନେ ଅଛନ୍ତି, ଓଡ଼ିଆ ପିଲା ଦେଖିପାରୁଥିବେ ଆପଣଙ୍କର ଓଡ଼ିଶାର ଯେଉଁ ପିଲାମାନେ ରହିଲେ, ସେମାନଙ୍କ ପାଇଁ ଇଂଲିଶ, ହିନ୍ଦୀ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ ଏଇ ଲାଙ୍ଗୁଏଜରେ ସେମାନେ ଏଇ ଏକ୍ଜାମିନେସନ୍ଟି ଦେଇପାରିବେ। ଟେଷ୍ଟ ହେବ, ଯେଉଁ ପ୍ରବେଶିକା ପରୀକ୍ଷାଟି ହେବ, ସେଥିରେ 100 ମାର୍କର ପରୀକ୍ଷା ହେବ। ଆପଣ ଡିଟେଲ୍ସ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ। 100 ମାର୍କର ପରୀକ୍ଷା ହେବ ଯେ ପ୍ରଥମେ ଆପଣଙ୍କର ଆସିଲା ମେଣ୍ଟାଲ ଏବିଲିଟି ଟେଷ୍ଟ, ସେଥିରେ 40 ମାର୍କର ପରୀକ୍ଷା ହେବ। ତା ପାଇଁ 60 ମିନିଟ୍ ସମୟ ମିଳିବ। 40ଟି ପ୍ରଶ୍ନ ଆସିବ, 50 ମାର୍କ ରହିବ ଏବଂ 60 ମିନିଟ୍ ସମୟ ରହିବ। ନେକ୍ସଟ ଆସିଲା ଏରିଥମେଟିକ୍ ଟେଷ୍ଟ। ଏରିଥମେଟିକ୍ ଟେଷ୍ଟରେ 20ଟି ପ୍ରଶ୍ନ ରହିବ, 25 ନମ୍ବର ରହିବ ଏବଂ 30 ମିନିଟ୍ ସମୟ ମିଳିବ। ସେଭଳି ଭାବରେ ଲାଙ୍ଗୁଏଜ୍ ଟେଷ୍ଟ, ସେଥିରେ 20ଟି ପ୍ରଶ୍ନ ରହିବ, 25 ନମ୍ବର ରହିବ ଏବଂ 30 ମିନିଟ୍ ସମୟ ମିଳିବ। ଏଇଭଳି ଭାବରେ ମୋଟ 80ଟି ପ୍ରଶ୍ନ ରହିବ, 100 ମାର୍କର ପରୀକ୍ଷା ହେବ ଏବଂ ଏଇ ପରୀକ୍ଷା ପାଇଁ 2 ଘଣ୍ଟାର ସମୟ ମିଳିବ। ତାପରେ ଆପଣ ଏଇ ଏକ୍ଜାମକୁ ଏପିୟର କରିବେ, ୟାର ମଧ୍ୟ ଯେଉଁ ବ୍ୟବସ୍ଥା ଅଛି, OMR seat ମାଧ୍ୟମରେ ଏଇ ଏକ୍ଜାମିନେସନ୍। ଏଠି କୌଣସି ଆନ୍ସର୍ ଲେଖିବା ପାଇଁ ପଡ଼ିବ ନାହିଁ। OMR seat ମାଧ୍ୟମରେ ଏକୁ ପରୀକ୍ଷାଟାକୁ ଦେବାକୁ ପଡ଼ିବ। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ଯେଉଁ ପିଲାମାନେ ଏଥିରେ ଏକ୍ଜାମ୍ ଦେବେ, ସେମାନେ କେବଳ ବ୍ଲୁ କିମ୍ବା black, blue or black ball point ପେନ୍କୁ ବ୍ୟବହାର କରିବେ।
Use of pencil is strictly prohibited. Pencil ବ୍ୟବହାର ହୋଇପାରିବ ନାହିଁ, ସ୍ପଷ୍ଟ କରାହେଇଛି। ଏଇଥିରେ ମଧ୍ୟ ଅନେକ ଜଣ ପିଲା ଏଇ କଥାଟା ଜାଣିନାହାନ୍ତି। ମୁଁ ଭାବୁଛି ଏଇ ଭିଡ଼ିଓଟିକୁ ଯଦି ଆମେ ଶିକ୍ଷକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ସେୟାର କରିବା, ନିଶ୍ଚିତ ଭାବରେ ସେମାନେ ଏଥିରୁ ଉପକୃତ ହେବେ ଏବଂ ଜାଣିପାରିବେ ଡିଟେଲ୍ସ ଯାହା ବ୍ୟବସ୍ଥା ରହିଛି।
ତେବେ ତାର ସମ୍ପୂର୍ଣ୍ଣ ସୂଚନା ରହିଛି, ନେଚର ଅଫ୍ ଟେଷ୍ଟ ରହିଛି, ମେଣ୍ଟାଲ ଆବିଲିଟି ଟେଷ୍ଟ କିଭଳି ଭାବରେ ହେବ ତାର ରହିଛି। ଆପଣମାନେ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼ କରନ୍ତୁ। ଡେସ୍କ୍ରିପସନ୍ ଲିଙ୍କରେ, ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଉଛି, ଯେଉଁଟା ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ କାର୍ଯ୍ୟରେ ଲାଗିବ। ସେମାନେ ଡିଟେଲ୍ସ ଜାଣିପାରିବେ ଏ ବ୍ୟବସ୍ଥା ସମ୍ପର୍କରେ। ଇଏ ଥିଲା ଆପଣଙ୍କର ସଂକ୍ଷିପ୍ତ ବିବରଣୀ ଜବାହର ନବୋଦୟ ବିଦ୍ୟାଳୟ ପରୀକ୍ଷା ନାମଲେଖା ପରୀକ୍ଷା ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ।
ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି, ଓଡ଼ିଶାର ସମସ୍ତ ବିଦ୍ୟାଳୟର ଶିକ୍ଷକଙ୍କ ନିକଟରେ ଏଇ ଭିଡ଼ିଓଟି ପହଞ୍ଚିବା ଦରକାର, ଏଇ ମେସେଜଟି ପହଞ୍ଚିବା ଦରକାର, ଏ ବାର୍ତ୍ତା ପହଞ୍ଚିବା ଦରକାର, ଯାହାଫଳରେ ଜଣେ ବି ପିଲା ଆମର ବଞ୍ଚିତ ହେବ ନାହିଁ ଏ ପ୍ରକାର ଯେଉଁ ଆମର ପ୍ରବେଶିକା ପରୀକ୍ଷା ଅଛି, ସେ ପ୍ରବେଶିକା ପରୀକ୍ଷା ଦେବାରୁ।